ଫ୍ରେଣ୍ଡସ୍, ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ବହୁତ ସାରା ଭଲ ପାଇବାରୁ ବହୁତ ଭଲରେ ଅଛୁ। ସୁଖ ଦୁଃଖ ଭଲ ମନ୍ଦ ସବୁବେଳେ ଲାଗି ରହିଥିବ। ସବୁବେଳେ ସୁଖ, ସବୁବେଳେ ଦୁଃଖ, ଏଇଟା ଆସିବ। ଏଇଟା ତ ଜୀବନର ମୋଡ଼, ଏମିତି ଦେଇ ଆମେ ଅତିକ୍ରମ କରିବା। ତ ଲେଟ୍ ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go.
ପୁଅ ଉଠିକି ଖାଇକି ଖେଳ କରୁଛନ୍ତି। ସେ ଗାଧେଇ ପାଧେଇ ସାରିଲେଣି ଆଉ ଏଠି ଖେଳ କରୁଛନ୍ତି। ଆଉ ଗେଲୁ ବଇଛି, ସୁନା ବଇଛନ୍ତି, ମୁଁ ଉଠି ସାରିଲିଣି।
ଗାଧେଇନୁ, ଗାଧେଇବୁ ମାନେ ସିଏ ତାର ଗାଧେଇ ପାଧେଇ ଖାଇସାରିଲାଣି। ମୁଁ ଶୋଇମି ଆଉ ମୁଁ ଯାହା କାମ କରିବା କଥା ବି ଯାଇ କରିବି। ତା ପାଇଁ ଖାଦ୍ୟ କ'ଣ କରିବି, ପୁଣି ଗାଧେଇବି, ଠାକୁର ପୂଜା। ମୁଁ ଖାଲି କ'ଣ, ମୁଁ ଖାଲି ଗାଧେଇକି ଆସୁ ଆସୁ ଉଠି ସାରିବି। ହଉ, ଏବେ ଯିବା ଜଲ୍ଦି ଜଲ୍ଦି ଗାଧେଇକି ଠାକୁର ପାଖରେ ପୂଜା କରିବା। ଗେଲୁ ରାତି 2ଟାରୁ ଆସି ମୋ କବାଟ ବାଡ଼ଉଛି। ଆମକୁ ବି ଶୋଇଦିଏ ଟିକେ। ରାତି 2ଟାରୁ ଆସି କବାଟ ବାଡ଼ଉଛି, ଭୂତ ଭୂତ, ଆମେ କବାଟ ଖୋଲୁନୁ।
ହେଇ ହେଇ ହେଇ, ସେ ବହି ଦେଖନ୍ତୁ। ଏ ମୁଣ୍ଡ ଟିକେ ଦେଖାନ୍ତି ତ ଭିଖେ।
ହଉ, ଏବେ ଚାଲ ଶୋଇଦେବା। ଶୋଇଦେଇ ଗାଧେଇ ପାଧେଇ ଠାକୁର ପାଖରେ ପୂଜା କରିବା। ଚାଲ ଯିବା।
ସେ ଏମିତି ହେଇପଡ଼ିଲା।
ଫ୍ରେଣ୍ଡସ୍, ଆଜି ବହୁତ ସାରା କାମ, ମାନେ କାମ ଏଇଆ ଯେ ଆଜି ଆମର ମାନେ ରୋଷେଇ ଘରଟା ଆପଣ ଆମର ଚାଳ ଘର ଆପଣ ତ ଦେଖିଥିବେ, ଘର ଛିଆ ହେଉଥିଲା। ଆଉ ବୋଉ ହେରିକା, ବୋଉ ଆଉ ସିଏ ସେଠି ଥିଲେ ଯେ, ହେଲେ ଏପଟେ ଛୁଆଟାକୁ ରଖି ତାକୁ ଖୋଇଦେବା, ତାକୁ ଶୋଇଦେବା, ତାକୁ ମାନେ ତାର ସବୁ ଯେତିକି କାମ, ପୁଣି ସକାଳ ଖାଇବା, ରୁଟି ଭଜା ହେଲା, ଆଉ ସବୁ କାମ ସରିଲା ଏବେ। ମାନେ ଝିଅ ଘର ଛିଆ ସରିଲା, ରୋଷେଇ ବି ସରିଲା। ଆମେ ଏପର୍ଯ୍ୟନ୍ତ କେହି ଖାଇନୁ। ବୋଉ ଆଉ ସିଏ ବି ଗାଧେଇ ନାହାନ୍ତି, ବର୍ତ୍ତମାନ ଗାଧେଇ ଯାଇଛନ୍ତି। ଆଉ ଗାଧେଇ ସାରିଲେ ଆମେ ଯାଇ ଖାଇବୁ। ରୋଷେଇ ଆଜି କରିଛି ଆମର ଶନିବାର ବିନା ପିଆଜ ରସୁଣ ସବୁ ବନ୍ଧାକୋବି, ମସୁର, ସାରୁ, ଆଳୁ, ଟମାଟୋ, ବାଇଗଣ ଆଉ ମାଟି ଆଳୁ ସବୁ ପକେଇକି ମେଞ୍ଚେ ମେଞ୍ଚେ କରିଛି। ମୁଗ ମସୁର ଡାଲି କରିଛି, ଆଳୁ ବାଇଗଣ ଭଜା କରିଛି, ଟମାଟର ଆଳୁ ସାରୁ ଭର୍ତ୍ତା ହେଇଛି। ତ ସମସ୍ତେ ଖାଇବୁ। ଆଉ ଏପର୍ଯ୍ୟନ୍ତ ଖିଆପିଆ ହେଇନି, 2:30 ଟାଇମ୍ ହେଇଗଲାଣି। ଆମ ବାବା ବି ତାର ଖାଇ ପିଇକି ଚୁପଚାପ ଶୋଇ ପଡ଼ିଛି। ଆଉ ଦେଖିବା ମୋ ବାବା କେତେବେଳେ ଉଠୁଛି, କ'ଣ କରୁଛି। ଆଉ ମାନେ ସିଏ ସମସ୍ତେ ଗାଧୋଇବାକୁ ଯାଇଛନ୍ତି, ବୋଉ ଆଉ ସିଏ। ସେ ଆସିଲେ ଖାଇବେ। ଆଉ ଏବେ ମୁଁ ଟିକେ ବସିଥାଏ। କ'ଣ କ'ଣ ସବୁ ଆସିଛି? ଖଜୁରୀ କୋଳି, ଲଡ଼ୁ, ଅଣ୍ଡା, ମୁଢ଼ି, ଛତୁଆ, ଆଉ କ'ଣ, ଚଣା। ହଁ, ଖଜୁରୀ କୋଳି 2ଟା, ଲଡ଼ୁ, ଅଣ୍ଡା, ଛତୁଆ, 10ଟା ଅଣ୍ଡା। ତତେ ଜଲ୍ଦି ଜଲ୍ଦି 15 ବର୍ଷ ହେଇଗଲେ ତତେ ବି ମିଳିବ। କ'ଣ? ହଁ, ଆ ହୁଣ୍ଡିଟା କି 15 ବର୍ଷ ହେଲେ ଝିଅ ପିଲାଙ୍କୁ ମିଳୁଛି 19 ବର୍ଷ ଯାଏଁ ସବୁ। ଏଇ ଯେତିକି ମିଳୁଛି ସବୁ ମାନେ ହୁଣ୍ଡିଟା ହେଲା। ନାଣ୍ଡିକି ଆସିତେ 10 ବର୍ଷ ନା 5 ବର୍ଷ ପରେ ନାଣ୍ଡିକି ମିଳିବ। ଚଗିଲି ସ୍ୱପ୍ନା, ତୁ 15 ବର୍ଷ ଜଲ୍ଦି କରି ପକା ଯା। ଆଧାର କାର୍ଡ଼ ଚେଞ୍ଜ କରି 15 ବର୍ଷ କରିଦିଏ ଏବେ ଯାଇକି। ଅଣ୍ଡା ଛତୁଆ ସବୁ ଖାଇବୁ। ଅଣ୍ଡା ଖାଇବୁ, ଛତୁଆ ଖାଇବୁ, ଲଡ଼ୁ ଖାଇବୁ, ବାଦାମ ଖାଇବୁ, ସବୁ ଜଲ୍ଦି। ହଁ ମା, ବୟସଟାକୁ କମେଇ ଦେଇ 15 ବର୍ଷ କରିଦେବା କି? ମିଳିବ ହେଲେ ସବୁ ଖାଇବା ଆମେ ଆମର ପଡ଼ି ଉଠି। ତୁ କ'ଣ କରୁଛୁ? ସେ ହାଣ୍ଡି ଫାଣ୍ଡି ଭାଙ୍ଗିବାରେ ବ୍ୟସ୍ତ। ଆଁ, ହାଣ୍ଡି ଫାଣ୍ଡି ଭାଙ୍ଗିବାରେ ବ୍ୟସ୍ତ। ଏଠି ଦେଖନ୍ତୁ ସବୁ ବୋତଲ, ଏ ହାଣ୍ଡି, ଏଇ ମାଟି ହାଣ୍ଡି, ଆଉ ସବୁ ହାଣ୍ଡି ଭାଙ୍ଗିବାରେ ବ୍ୟସ୍ତ। ଆଉ ବର୍ଷା ତ ସାଙ୍ଗରେ ଖେଳା କରୁଥିଲେ। ଦେଖନ୍ତୁ, ଏ ବାଡ଼ି ଧରୁଛି ବୋଲି ବାଡ଼ିକୁ କୋଉଠି ଆମ ବୋଉ ନଖେଇ ଦେଇଛନ୍ତି। ସବୁ ବାସନ ଫାସନ ସବୁ ଫୋପାଡ଼ିକିରି ପୁରା ଛିନଛତ୍ର କରୁଛି। ନେଲେ ବର୍ଷା, ବର୍ଷା, ତୁ ବଡ଼ ହେଲେ କ'ଣ ହବ? ବାସନ ମାଜିବୁ, ବାସନ ମାଜିବୁ, ଘରେ ରହିକି ରୋଷେଇ କରିବୁ। ଆଉ ସେ ହଉଛି ମୋ ଟନି। ପାଗଳି ହେଇଯିବୁ ବର୍ଷା ଲୋକ ପାଗଳି। ତତେ କ'ଣ ଭୋକ ଲାଗିଲା ବାପା? କାନ ମାନ ସବୁ ଛିଣ୍ଡେଇ ପକା, ତାକୁ ନିଦ ଲାଗିଲାଣି। ଆଉ ଏବେ ଯାଅ, ଏଠି ସବୁ ଅଣ୍ଡା ଫଣ୍ଡା ଥୁଆ ହେଇଛି। ଇଏ ଯାଇଥିଲା ଆଣିବା ପାଇଁ ଅଙ୍ଗନବାଡ଼ିକି। ଆଉ ମୁଁ ଏବେ ଯାଏ, ତାକୁ ଖୋଇ ପିଇ ଶୋଇଦେବି, ନହେଲେ କାନ୍ଦିଲାଣି ବହୁତ ଜୋରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କାହ୍ନା ବସିଛି। କାହ୍ନା କ'ଣ ସିଆଡ଼କୁ ଅନେଇ ପକେଇଛି ପୁଣି ଟିକେ। କାହ୍ନା ଟିକେ ବସିଛି। କାହ୍ନାକୁ ଖାଇବାକୁ ଦିଆହେଇଛି। ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, ମିକ୍ସଚର୍, ପାମ୍ପଡ଼ ଆଉ ଏଠି ପାଣି ଦିଆହେଇଛି। ଆଉ ଦେଖନ୍ତୁ, ମୋତେ ଧୀରେ ଧୀରେ କଥା କହିବାର କାରଣ, ମୋ ବାବା ଦେଖନ୍ତୁ ଏବେ ଶୋଇପଡ଼ିଲା, ଜଷ୍ଟ ଏବେ ଶୋଇଲା। କାହ୍ନା ପାଇଁ ବି ବିଛଣା ଏବେ ପୁରା ରେଡ଼ି ହେଇକି ରହିଛି। ଆଉ ବର୍ଷା ବାବୁନା ମାନେ ତାହା ଡବାରେ ପଢ଼ୁଛନ୍ତି ପାଠ। ଆଉ ମୁଁ ଯାଏ ବାହାରକୁ, ନହେଲେ ସେ ଟିକେ ବି ପାଟି କଲେ ମୋ ବାବା ଉଠି ପଡ଼ିବ। ତୁ କ'ଣ ହବୁ ବଡ଼ ହେଲେ?
ମୁଁ ବଡ଼ ହେଲେ ପାଠ ପଢ଼ିକି ଆର୍ମି ଚାକିରି କରିବି।
ଆର୍ମି? ଆର୍ମି ଚାକିରି କଥା।
ଆଗେ ଡେଙ୍ଗା ହେଇକି ଦେଖ।
ହଁ, ମାନେ ତାର ମନରେ ରହିଛି ମୁଁ ଏଇଆ ହେମି ବୋଲି। ଆଡ଼କୁ ତାର ସେଇଟା ନ ହେଇପାରିଲେ ଯୋଉଟା ହେଲେ ବି ହବ। କିନ୍ତୁ ତୁ ତୋର ବାସନ ମାଜିବୁ ନା କ'ଣ? କହିଲେ ମୋ ମମି ଯାହା କହିବେ ମୁଁ ସେଇଆ କରିମି। ପାଠ ପଢ଼ି ଘରେ ରହିଯିବି, ମମି କହିବ ବାସନ ମାଜେ, ବାସନ ମାଜିବି। ଗୋବର ଗୁଣ୍ଡି ତୁ। ଦି ଜଣ ଆଜି ଏକା କଲର୍ ଡ୍ରେସ୍ ପିନ୍ଧିଦେଇଛ। କ'ଣ ଚିତ୍ର କଥା ନୁହେଁ, କଲର୍ କଥା କହିନି। ତୁ ବି ହୁଣ୍ଡା ଗୁଣ୍ଡା ଖଇର କୁଣ୍ଡା। ଲୋକଙ୍କର କେତେ କ'ଣ ଆଶା, ସମସ୍ତେ ଚାହାନ୍ତି ବଡ଼ ଲୋକ ହେବା ପାଇଁ। କିଏ ବଡ଼ ଲୋକ ହେଉଛି ତ କିଏ ତଳିତଳାନ୍ତ ପୁରା। କ'ଣ ଲେଖୁଛୁ ବାବୁନା?
ରାମ ରାମ।
ତୁ?
ରାଧେ ରାଧେ।
କ'ଣ ଏତେ ଛଡ଼ା ଛଡ଼ା କରି ଲେଖୁଛୁ?
ଏଇଟା ନା।
ହଁ, ମଝିରେ ଲାଇନଟା ପୁରା ଛଡ଼ା ଅଛି ସେଇ
ଏଇଟା ଲେଖିଛି, ତାପରେ ମଝିରେ ଲେଖିଛି।
ଆଜ୍ଞା, ମୁଁ ବୁଝିପାରୁନି, ମୋତେ କ୍ଷମା କରିଦେବ। ଏ ଝାମ୍ପ କାହିଁ ଖୋଲିଛୁ?
ମୁଣ୍ଡ ଦେଖିଲି।
ଆଜ୍ଞା, ବୁଝିଲୁ। ବସିଥିଲା କାନ୍ଥ କତିକି ବୁଲି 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 ଆସିକି ପୁରା।
ତାକୁ ନୋବେଲ ପୁରସ୍କାର ମିଳିବ।
ହାଁ।
ଏଇ ଯେ ବସିନି, ତାକୁ ନୋବେଲ ପୁରସ୍କାର ମିଳିବ।
ରାଧା ରାଧା, ତୋର ହେଉଛି ରାମ ରାମ।
ଆଜ୍ଞା।
ବାବା ଶୋଇପଡ଼ିଲାଣି। ଆଉ ଏବେ ବର୍ଷା ଆଉ ବାବୁନା ପାଠ ପଢ଼ୁଛନ୍ତି। ମାନେ ଇଏ ଫାଷ୍ଟ ଇଏ ରାଧା ରାଧା ଲେଖୁଛି, ସିଏ ରାମ ରାମ ଲେଖୁଛି। ତାପରେ ପାଠ ପଢ଼ା ହେବ। ଦେଖନ୍ତୁ, ଲେଖା ମାନେ ଚାଲିଛି। ଆଉ ମୁଁ ବି ଲେଖିବି ଆଉ ବି ମନ୍ତ୍ର ଜପିବି ମୁଁ। ସେମାନେ ଏତିକି ଲେଖି ସାରିଲା ପରେ ସେମାନେ ପାଠ ପଢ଼ିବେ ଆଉ ସମସ୍ତେ ପାଠ ପଢ଼ିବେ। ଆଉ ବର୍ଷା ଝାମ୍ପ ମୁଣ୍ଡକୁ ଟିକେ ଦେଖନ୍ତୁ। ଆଉ ବର୍ତ୍ତମାନ ଲେଟ୍ ନ କରିକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ରାଧେ
ରାଧେ ରାଧେ।